ପୁନିତ କେବେ ଅଂଶକୁ କେବଳ ତାର MD post ପାଇଁ ହିଁ ହଇରାଣ କରେ, ନହେଲେ ଅଦରୱାଇଜ୍ ଅନ୍ୟ କେଉଁ ଜିନିଷରେ ବି ପୁନିତ କେବେ ବି ଅଂଶକୁ ହଇରାଣ କରିନି। ଡେଫିନେଟଲି ଏଇ କ୍ୟାରେକ୍ଟର ସପୋର୍ଟ କରିବ ବି।
ହେ ଏଭ୍ରିୱାନ୍, ଆପଣ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ ଓଡ଼ିଆ ଇ ନ୍ୟୁଜ୍ରେ ମୋ ସହିତ କିଏ ଅଛନ୍ତି। ମୋ ସହିତ ଅଛନ୍ତି ସିନ୍ଦୁର ନୁହେଁ ଖେଳ ଘରର ପୁନିତ। Hi.
Hi.
Welcome to Odia E News.
Thank you so much.
ତ ଫାର୍ଷ୍ଟ ତ କହିବି କି ପୁନିତ କହିବି ନା ରାକେଶ କହିବି?
ଆପଣ ଇଚ୍ଛା, ଯାହା ଆପଣଙ୍କୁ ପସନ୍ଦ ଲାଗିବ।
କାହିଁକିନା ସିରିଏଲରେ ପୁନିତ, ରିଅଲ୍ ଲାଇଫ୍ରେ ଡକା ହେବ ରାକେଶ। ଓକେ, ପୁନିତକୁ ପଚାରିବା ପାଇଁକି ଚାହିଁବି ସ୍ପେଶାଲି ଯେ ସିନ୍ଦୁର ନୁହେଁ ଖେଳ ଘର ଏବେ ଚେଞ୍ଜ ହେଇଯାଇଛି ସିନ୍ଦୁର ଖେଳ, ଗୋଟେ ନୂଆ ପରିବର୍ତ୍ତନ ଘଟିଛି। କ'ଣ କହିବା ପାଇଁ ଚାହିଁବେ? ସିରିଏଲର ନାଁରେ ତ ପରିବର୍ତ୍ତନ ଘଟିଛି, ସିରିଏଲରେ କେତେ ପରିବର୍ତ୍ତନ ଘଟିଛି, ପୁନିତଙ୍କ ଲାଇଫ୍ରେ କେତେ ପରିବର୍ତ୍ତନ ଘଟିଛି?
ଯେହେତୁ ଏବେ ନାଁ ଚେଞ୍ଜ ହେଇଯାଇଛି, ତ କିଛି ନା କିଛି ଆମ କ୍ରିଏଟିଭ୍ ମେମ୍ବରଙ୍କର ନୂଆ କନସେପ୍ଟ ନେଇକି ଆସୁଛନ୍ତି। I Hope କି ଯାହା ଆରମ୍ଭ ହୋଇଥିଲା ସିନ୍ଦୁର ନୁହେଁ ଖେଳ ଘର, ତାହା ବର୍ତ୍ତମାନ ଏଣ୍ଡ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଶେଷରେ ଗୋଟେ ଆରମ୍ଭ ଥାଏ ଏବଂ ଯେଉଁ ନୂଆ ଆରମ୍ଭ ହେଉଛି ସେଇଟା ସିନ୍ଦୁର ଖେଳ ହେଇକି ଆସିବ। ଏବଂ ଯେଉଁ ଭଲ ପାଇବା ଦର୍ଶକମାନେ ଆମ ସିନ୍ଦୁର ନୁହେଁ ଖେଳ ଘର ପରିବାରକୁ ଦେଇଥିଲେ, ଆଶା କରୁଛି ସିନ୍ଦୁର ଖେଳକୁ ବି ସେମାନେ ଦେବେ। ବହୁତ ହି ନୂଆ କନସେପ୍ଟ ନେଇକି ଆସିଛି, ସମ୍ପର୍କ ଚେଞ୍ଜ ହେବ, କିଛି ନୂଆ କାହାଣୀ ଆସିବ, ନ୍ୟୁ ଟ୍ୱିଷ୍ଟ ଆସିବ, ଯେମିତି ଦର୍ଶକମାନଙ୍କୁ ବାନ୍ଧି ରଖିପାରିବ।
ନିହାତି ଭାବରେ। କିନ୍ତୁ ଏଇଟା ଜାଣିବା ପାଇଁକି ଚାହିଁବି, ଯେମିତି କହିଲେ କି ସବୁ କିଛି ଜିନିଷରେ ପରିବର୍ତ୍ତନ ଘଟିବ, ତ ପୁନିତଙ୍କର କ'ଣ ପରିବର୍ତ୍ତନ ଘଟିବ? ଅଂଶକୁ ସେ ଆହୁରି କେତେ ସପୋର୍ଟ କରିବେ ନା ନାଇଁ ହଇରାଣ କରିବେ ନା କ'ଣ କରିବେ ଅଂଶକୁ?
ଡେଫିନେଟଲି ପୁନିତ କେବେ ଅଂଶକୁ କେବଳ ତାର MD post ପାଇଁ ହିଁ ହଇରାଣ କରେ, ନହେଲେ ଅଦରୱାଇଜ୍ ଅନ୍ୟ କେଉଁ ଜିନିଷରେ ବି ପୁନିତ କେବେ ବି ଅଂଶକୁ ହଇରାଣ କରିନି। ଡେଫିନେଟଲି ଏଇ କ୍ୟାରେକ୍ଟର ସପୋର୍ଟ କରିବ ବି।
ଆଚ୍ଛା, ତାମାନେ ଭାଇ ଭାଉଜ, ମାନେ ଆଦ୍ୟା ଅଂଶକୁ ପୁନିତ ଆଗକୁ ଯାଇକି ମିଶେଇବେ ବୋଲି ଆମେ ଭାବିବା?
ସେଇଟା ତ ବର୍ତ୍ତମାନ ଦର୍ଶକମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ, କାରଣ ଏବେ ପର୍ଯ୍ୟନ୍ତ ରିଭିଲ୍ ହେଇନି। ଏବଂ ଯେଉଁ କ୍ରିଏଟିଭ୍ ମେମ୍ବର ମାନେ ଅଛନ୍ତି, ସେମାନେ ଯେଉଁ ପୁନିତ କ୍ୟାରେକ୍ଟରକୁ ଆଗକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ଆମକୁ ଏବେ ବର୍ତ୍ତମାନ କିଛି ଜଣା ନାହିଁ।
ଆଚ୍ଛା, ପୁନିତ ତ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ପୁନିତ ଦାଦା ବି ହେଇଯାଇଛନ୍ତି ଆ ଭିତରେ।
ନିଶ୍ଚିତ।
କ'ଣ କହିବେ, କେତେ ଖୁସି? ଶୁଣିଛୁ ଦାଦା ହେଲା ପରେ ବା ଚାଚା ହେଲା ପରେ ଟିକେ ବେଶୀ ଖୁସି ହେଇଥାନ୍ତି।
ନିଶ୍ଚିତ ଭାବେ। କେବଳ ରିଅଲ୍ ଲାଇଫ୍ରେ ଦାଦା ନୁହେଁ, ମୁଁ ଏବେ ଗୋଟେ 8 ମାସ ତଳେ ରିଅଲ୍ ଲାଇଫ୍ରେ, 8 ମାସ ତଳେ ଗୋଟେ ସେକେଣ୍ଡ ଟାଇମ୍ ପାଇଁ ଦାଦା ହେଲି।
ମାନେ ରାକେଶ ଆଉ ପୁନିତ ଦି ଜଣ ଯାକ ଦାଦା ହେଇଯାଇଛନ୍ତି।
ତ କେଉଁଠି ନା କେଉଁଠି କ୍ୟାରେକ୍ଟର ମୋ ପୁତୁରା ପାଇଁ ସେମ୍ ରହିବ, ମୁଁ ରିଲେଟ୍ କରିପାରିବି।
ଓକେ, ତ ବହୁତ ସାରା ଚେଞ୍ଜେସ୍ ତ ଆଗକୁ ଦେଖିବେ ଭାରି ଆମ ଦର୍ଶକ ବନ୍ଧୁମାନେ, ଆପଣଙ୍କର ସିନ୍ଦୁର ନୁହେଁ ଖେଳ ଘର ଯାହାକି ଚେଞ୍ଜ ହେଇକି ସିନ୍ଦୁର ଖେଳ ହେଇଯାଇଛି। ବଟ୍ ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁକି ଚାହିଁବେ, କ'ଣ ମେସେଜ୍ ଦେବା ପାଇଁକି ଚାହିଁବେ ଓଡ଼ିଆ ଇ ନ୍ୟୁଜ୍ ତରଫରୁ?
ମୁଁ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କୁ କହିବି ଯେ ଆଗରୁ ସିନ୍ଦୁର ନୁହେଁ ଖେଳ ଘର ପରିବାରକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆମେ ଗୋଟେ ନୂଆ ପାଦ ଆଗ ଗୋଟେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ଚାହୁଁଛୁ, ଯେଉଁ ପାଦ କି ଆମେ ସିନ୍ଦୁର ଖେଳ ନାମରେ ଗୋଟେ ନୂଆ ଧାରାବାହିକ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆପଣ ଯାହା ଭଲ ପାଇବା ଆମର ପ୍ରିଭିୟସ୍ ସିରିଏଲକୁ ଦେଇଥିଲେ, ଆଶା କରୁଛି ତାଠୁ ଅଧିକ ଭଲ ପାଇବା ଏଇ ସିରିଏଲକୁ ବି ଦେବେ।
2 ଗୁଣା, 3 ଗୁଣା, ଆଉ ଆହୁରି ଅଧିକା, 4, 5, 6 ଯେତେ ଅଛି ସେତେ ଅଧିକା ଦେବେ ନା କ'ଣ?
ଏଭଳି କାଉଣ୍ଟ ତ କରିହେବନି, ଯେତେ ଅଧିକା ଭଲ ପାଇବା, ଯେତେ ମାତ୍ରାରେ ଅଧିକ ଭଲ ପାଇବା ଦେଇପାରିବେ, ସେତେ ଆମେ ଖୁସି ହେବୁ। କାରଣ ଦର୍ଶକମାନଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଏ।
ନିହାତି ଭାବେ। ନିହାତି ଭାବରେ। ପୁନିତ ଏମିତି ଆଗକୁ ଯାଆନ୍ତୁ ଆଉ ରାକେଶ ବି ତାଙ୍କ ପର୍ସନାଲ ଲାଇଫରେ ଏମିତି ଆଗକୁ ବଢ଼ନ୍ତୁ ଆଉ ଫ୍ୟାନ୍ସ ମାନଙ୍କୁ ଖାଲି ନିଜ ଆଡ଼କୁ ଟାଣିକି ନିଅନ୍ତୁ। Thank you so much.
Thank you.